ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଏ ଦର୍ପଣକୁ ନେଇ। ଦର୍ପଣ ଆମକୁ କ'ଣ ସେବା ଦଉଛି? ଆମେ ନିଜ ମୁହଁକୁ ଅଧିକ ସ୍ପଷ୍ଟ ଭାବରେ ଏ ଦର୍ପଣ ଦ୍ୱାରା ହିଁ ଦେଖିପାରେ। ଦର୍ପଣ ଆମକୁ ଅଧିକ ସ୍ୱଚ୍ଛ ନିର୍ମଳ ଚିତ୍ର ପ୍ରଦାନ କରେ ଏବଂ ଆମେ ନିଜକୁ ପ୍ରସାଧନ କଲାବେଳେ ବା ଦେଖିଲା ବେଳେ ଦର୍ପଣ ବ୍ୟବହାର କରେ। ସେଥିପାଇଁ କୁହାଯାଏ, "Objects in the mirror are closer than they appear." ଏକଥା ଆପଣ ସମସ୍ତେ ଜାଣନ୍ତି। ତେବେ ଶାସ୍ତ୍ରକାର ଦର୍ପଣ ଠାରୁ କ'ଣ ଶିକ୍ଷା ଦଉଛନ୍ତି ଶୁଣନ୍ତୁ। ମୁଖଂ ଦର୍ଶୟତି ସ୍ପଷ୍ଟಂ ପ୍ରତ୍ୟକ୍ଷା ଦର୍ପଣୋଧିକಂ ସ୍ପଷ୍ଟତ୍ୱಂ ଶ୍ରେୟସେ ଧ୍ୟେୟಂ କାର୍ଯ୍ୟେ ବାକ୍ୟେ ଚ ଚିନ୍ତନେ। ଶାସ୍ତ୍ରକାର କହୁଛନ୍ତି ଯେ ଦର୍ପଣ ଯେମିତି ସ୍ପଷ୍ଟତାକୁ ଅବଲମ୍ବନ କରେ, ତା ପାଖରେ ସଦାବେଳେ ସ୍ପଷ୍ଟତା। ଆପଣଙ୍କ ମୁହଁ କଳା କି ଗୋରା, ଆପଣଙ୍କ ମୁହଁରେ କିଛି ହେଇଛି ବିସଙ୍ଗତି, ତାକୁ ସବୁ ସ୍ପଷ୍ଟ ଭାବରେ ଦର୍ପଣ ଦେଖେଇ ଦିଏ। ଏଇ ସ୍ପଷ୍ଟତାଟା ହଉଛି ଦର୍ପଣର ଗୁଣ। ଆସନ୍ତୁ, ଆମ ଜୀବନରେ ଏ ସ୍ପଷ୍ଟତା ହଉଛି ବାସ୍ତବରେ ଶ୍ରେୟର ଫଳ ପ୍ରଦାନ କରେ। ଯଦି ବାସ୍ତବରେ ଶ୍ରେୟର ଫଳ ପ୍ରଦାନ ପାଇଁ ଆପଣ ଇଚ୍ଛୁକ, ତାହେଲେ ସ୍ପଷ୍ଟତାକୁ ଆପଣେଇବା। କୋଉଠି ସ୍ପଷ୍ଟତା ନା କାର୍ଯ୍ୟରେ, ବାକ୍ୟରେ ଏବଂ ଚିନ୍ତାରେ। ଆମ ଚିନ୍ତାରେ ସ୍ପଷ୍ଟତା ରହିବା ଦରକାର। ଯାହା କରୁଛେ ସେଥିରେ କାର୍ଯ୍ୟରେ ସ୍ପଷ୍ଟତା ରହିବା ଦରକାର ଏବଂ ଯାହା କହୁଛେ ତା ମଧ୍ୟ ସ୍ପଷ୍ଟ ହେବା ଦରକାର। ଏ ସ୍ପଷ୍ଟତାଟା ଯଦି ଏ ତିନିଟା ଜାଗାରେ ରହିବ, ଦର୍ପଣ ଦ୍ୱାରା ଶିକ୍ଷିତ ହେଇ ଆମେ ଯଦି ସ୍ପଷ୍ଟତାଟାକୁ ଆପଣେଇବା, ତାହେଲେ ଆମ ଜୀବନରେ ନିଶ୍ଚୟ ଶ୍ରେୟ ପ୍ରାପ୍ତ ହେବା। ଆସନ୍ତୁ, ଦର୍ପଣକୁ ଗୁରୁ କରି କାର୍ଯ୍ୟ, ବାକ୍ୟ ଏବଂ ଚିନ୍ତା ତିନିଟା ଜାଗାରେ ଅଧିକ ସ୍ପଷ୍ଟତ୍ୱ ଆଣି ଆମ କାର୍ଯ୍ୟକୁ, ଆମ ଜୀବନକୁ ଅଧିକ ଉଜ୍ଜଳ କରିବା। ଜୟ ଜଗନ୍ନାଥ।